ଦେଇଦବ।
कौन है ये लोग?
ଦେଇକିରି ଗୀତଟା ପଳେଇ ଆସିଥିବ।
कहां से आते हैं ये?
ମାଘିଆ କାଲିଆ, ଆ ମୁଡ଼ିଆ ମାର, ମୁଡ଼ିଆ ମାର।
ससुर जी, यहाँ से बारात लेके निकलूं क्या फटाफट से?
ଏକ ନମ୍ବର ରସିଆ।
ରଖିବୁ କାହିଁ ତୁ? ଛାଡ଼ିଦେ, ହଁ।
ଖେଳିବାକୁ ଯିବୁ, କୋଉ ପରିସ୍ଥିତିରେ ଅଛୁ ମୁଁ ନିଜେ ବି ଜାଣିନି। କଣ କହିବି, ନିଜେ ବି ବାଉଳା ହଉଛି। କୁହନ୍ତୁ।
ସାଙ୍ଗମାନେ, ମୁଁ ଆଜି ସକାଳୁ ଉଠୁ ଉଠୁ ପପୁ ମୋତେ ନେଇକି ଆସିଲା, କହିଲା, ଜଗାଇ ଆସ, ଭିଡ଼ିଓ କରିବାକୁ ଯିବା। ତାର ଗୋଟେ ସୁଟିଂ ଅଛି ଶ୍ରୀ ଗଣେଶ ଗୀତରେ। ଏବେ ଆମେ ସୁଟିଂ କରିବାକୁ ଯାଉଛୁ, ଖାଲି ଅପେକ୍ଷାରେ ଅଛୁ ଗଣେଶ ଭାଇଙ୍କର। ସିଏ ଆସିଲେ ଆମେ ଯିବା। ଗଣେଶ ପାଖରେ ହବ, ଆମେ ସେଥିପାଇଁ ତାର ପୁରା ସୁଟିଂ ଚାଲିବ। ଆମେ ଯାଉଛୁ ଏବେ ସୁଟିଂକୁ। ରାଜେଶ ଆସିଥିଲା ଭିଡ଼ିଓ ବନେଇବାକୁ, ଗଦାଟା
ମୁଣ୍ଡିଆଟେ ମାରିବିନି।
ମତେ ବୁଝେଇଲାଣି, ଦେଖନ୍ତୁ ଟିକେ।
ସେପଟେ ଚାଲି ଚାଲି ଆସିବ ତ, ଆସିକିରି ଏମିତି ଏମିତି ହାତଟା ଦେଇଦବ।
कौन है ये लोग?
ଦେଇକିରି ଗୀତଟା ପଳେଇ ଆସିଥିବ।
कहां से आते हैं ये?
ସେଇ କଥା ତ କହୁଛୁ ମୁଁ।
ଆଉ ଏ ମଉସା ଜଣକ ଆସିକି ଆମ ପାଖରେ ପହଞ୍ଚିଗଲେ। ଦେଖିକି ରାଜୁ ଖୁସି ହେଇ 500 ଟଙ୍କା ପୁରସ୍କାର ଦେଇଛନ୍ତି।
ମାଘିଆ କାଲିଆ, ଆ ମୁଡ଼ିଆ ମାର, ମୁଡ଼ିଆ ମାର।
ଖେଳିବାକୁ। ହଁ, ବନ୍ଦନ ଦେଖଉନ।
ଖେଳିବାକୁ ଯିବୁ, କୋଉ ପରିସ୍ଥିତିରେ ଅଛୁ ମୁଁ ନିଜେ ବି ଜାଣିନି। କଣ କହିବି, ନିଜେ ବି ବାଉଳା ହଉଛି। କୁହନ୍ତୁ।
ଆପଣ ଆମେ ଏଇନେ କୁଆଡ଼େ ଯିବା ବର୍ତ୍ତମାନ?
ବର୍ତ୍ତମାନ
ବର୍ତ୍ତମାନ 4ଟା ଟାଇମ୍ ହେଲାଣି, ଆମେ ଏବେ ଖେଳିବାକୁ। ଭାଇ, ଏତେ କଷ୍ଟ କରିକି ଆଇଥିଲୁ ଖେଳିବାକୁ, ବର୍ଷା ତ ଯାହା କରିଛି ଦେଖନ୍ତୁ ଭାଇ ତ ଅବସ୍ଥା।
A few moments later.
ଦେଖ, ଆସିଥିଲୁ ଆମେ କ୍ରିକେଟ ଖେଳିବାକୁ, ଦୁର୍ଭାଗ୍ୟବଶତଃ ଖେଳ ହେଇପାରିଲାନି, କିନ୍ତୁ ପିଲାଙ୍କ ମନୋବଳ ଭାଙ୍ଗିନି। ବର୍ତ୍ତମାନ ଏଇ ମାଲଟା ସନ୍ଧାନରେ ବର୍ତ୍ତମାନ ଆମ ପିଲାରା ସବୁ ପଶିଛନ୍ତି। ଆପଣମାନେ ଭାବିବେନି ଯେ ଆମେ ବଲ୍ ଖୋଜୁଛୁ। ଗଡ଼ିଆକୁ ଟିକେ ହାଇ କରିଦିଅ ବା। ଯିବା ବ୍ୟବସ୍ଥା ଚାଲିଛି।
ସାରୁପତ୍ର ମତେ ଟିକେ।
ସାରୁପତ୍ର ବ୍ୟବସ୍ଥା କଣ ଟିକେ କଲ?
हाँ ससुर जी, यहाँ से बारात लेके निकलूं क्या फटाफट से?
कौन है ये लोग?
ଲଗାଇ ବର୍ତ୍ତମାନ ଆମେ ତମ ନନ୍ଦୁ ଜେଜେ ବୋଧେ। ଆଉ କଣ
କହିଲେ?
ବର୍ତ୍ତମାନ ଆମେ ଦୀପୁର ମୋର ଗ୍ୟାସ୍ ନେଇ ବାହାରି ପଡ଼ିଲୁ। ଗ୍ୟାସ୍ ତେଲ ନେଇକି କିଛି ତ ଆଗ ପଛ ସବୁ ପିଲା ଥିବେ। ରୋଷେଇଟା ଆଜି ଗୋଟେ ହବ ଯାହା ଲାଗୁଛି ଆଉ। ଜାଣିଥିବ ପୁରା ଭେଜ। ଏସବୁ ମାଲ ସବୁ ଠିଆ ହେଇଛନ୍ତି। ଆଉ ତମ ଜିନିଷ କାହିଁ ସବୁ? ହଉ, ତାହେଲେ ଠିକ ଅଛି।
ଲେଖିଲି, ଦିଦି କହିଲେ ତୁ ଲେଖୁନୁ, ମୁଁ କହିଲି ମୁଁ ଲେଖିଲି। ତାପରେ ମୁଁ ସ୍କୁଲକୁ ଆସିଲି।
ଭାଇ ଦେଖନ୍ତୁ ପବଜି ବାୟା। ଦୀପୁ, ଇଏ କୋଉ ବାୟା କିରେ? ମାଲ ଏତେ ବର୍ତ୍ତମାନ ବାହାରି ପଡିଛି ହସିକି ମାଲ ପୁରା ଜାବରା କାଟେ। ମାଲ ପଶିଲା, ମାଲ ପଶିଲା।
ହାତ ଦେଖୁଛୁ, ହାତ କାଢେ।
ନନ୍ଦୁ ଆସିଲା।
ଘାଣ୍ଟଣ ଘାଣ୍ଟିଣି।
ଘାଣ୍ଟି କାଦୁଅ କରିସାରିଲା ଜିନିଷଟାକୁ।
ଟୋଟାଲ କାଦୁଅ ହବ ଆଜି।
ମସଲା ମସଲି ଯାହା ପକେଇବା ତ ପକାଏ।
କୋଉଠୁ କାଦୁଅ କରିବ ଗଲେ? ଏଇଠୁ ବେଶୀ ବଗାଲି ହେଲା।
ତୁ ତେଲ ନଣ୍ଡୁ ଧରିକି ଆଡ଼େଇଗଲୁ।
ଏକ ନମ୍ବର ରୋଷିଆ।
ରଖିବୁ କାହିଁ ତୁ? ଛାଡ଼ିଦେ, ହଁ।
A few moments later.
ତେଲ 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 ପକେଇବାରେ ବ୍ୟସ୍ତ।
ଆଉ ଏଇନେ ମିଚର ମୁଢି ପାକଡ଼େ ଆଣୁନା।
କଥା 2 ଟଙ୍କାର ପକେଇ ଦେଇ ତଳେ।
ସିରିୟସଲି?
ଆମେ ଆଇସ୍କ୍ରିମ୍ ଟଙ୍କିଆ 2 ଟଙ୍କିଆ।
ମଜା ଏଥର ଅଛି ପରା ତୋ।
ଜିନିଷଟା।
बसंती मेरी जान, I love you मेरी क्यूटी भाई, रात को लूंगा।
ଗପ ଗପ।
मैं बाबा टिल्लू, टिल्लू नाम मेरा, बाबा टिल्लू, बीटेक फ्रॉम कानपुर।
ଆରେ ସେ ହେଲାଣି କି ତମେ ସେ କାଢିଦେଲା?
ଏ କଣ ସେ ମୋବିଲ ସଟା ଦେଖା। ଏ ଆସ ଦେଖା, ଏ ଦେ ଦେ ଦେ। ସ୍ପିନଟା ଏ ଦ ଦ ଦ।
ଏ ହାତ ମାର କେଦୁ ଅଧିକ ନେଇଯାଇଛି। ଗୋଟେ ଭାରି ଆସିକି ପହଞ୍ଚିଗଲାଣି। ହାତ ସଫା କମ ହାତ କିଏ ନେଇଗଲା। ବାବୁ ଏଇଠି କମିଂ ସୁନ।
ଆରେ ତୁ କାଲି 9ଟାରେ ଖେଳିବୁ କି ଆଜି? କାଲି
ତାହେଲେ ଠିକ ଅଛି। ପିଲା ରୁଷିକି ଯାଇଛି ଏଠି ଦେଖନ୍ତୁ, ରୁଷିକି ଯାଇଛି, ଦୁଆର ପକେଇଦେଲା। ବଦିଶା, ତମେ ତାକୁ କଣ ପାଇଁ କଣ କହିଲ? ବାବୁ ଭାଇ, କାଲି ମ୍ୟାଚ୍ କିଣିକି ଖାଉନ। ବର୍ତ୍ତମାନ ଲାଷ୍ଟ।
ତେଲ ଗୋଟେ କାମ କର, ଗୋଟେ ବୋତଲରେ ତେଲ ରଖିଦିଅ। ଏ ସକ୍ସ ହଜାରେ ଟିକେ।
କାହ୍ନା ବି ସରିଲେ, ଏବେ ଆମର ଧୁଆ ଦେଇକି ନନ୍ଦୁ ମୁଁ ଯିବୁ ଘରକୁ। କାହ୍ନା ଏକୁଟିଆ ରହିବେ। ଧନ୍ୟବାଦ। ଦେଖା।